ହଠାତ୍ ବାଲିଆପାଳ ତିନି ପୋଲିଆରୁ ଶୁଭିଲା ଆବାଜ, ଆଉ ଲୋକମାନେ ଦୌଡ଼ିଯାଇ ଦେଖିଲା ବେଳକୁ ଏକ ଆମ୍ବୁଲାନ୍ସ ପୋଲ ତଳକୁ ଖସିପଡ଼ିଛି। ଆମ୍ବୁଲାନ୍ସରେ ଅଛନ୍ତି ପ୍ରାୟ 5 ଜଣ ବ୍ୟକ୍ତି। ଡ୍ରାଇଭରକୁ ଲୋକମାନେ ଘଟଣା ସମ୍ପର୍କରେ ପଚାରିବା ବେଳେ ମଦ ପିଇ ଏପଟ ସେପଟ ହୋଇ ଗପି ଦୌଡ଼ି ପଳାଇଛି। ଆମ୍ବୁଲାନ୍ସରେ ବସିଥିବା ଲୋକମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବାଲିଆପାଳରୁ ପଞ୍ଚୁପାଲିକୁ ଯାଇଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସେପଟେ ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ।
କାଲି ଏଇଟା ତ ଯିବା ଆସିବା ରାସ୍ତା। ଆମେ ଗଲା ସମୟରେ ରାତି 9:30, 10ଟା ଖଣ୍ଡେ ହେବ। ଗାଡ଼ିଟା ସ୍ପିଡ଼ରେ ଥିଲା। ତାପରେ ଏଇ ଯେ ରାସ୍ତାର ସେ ଖାଲରେ ମାଡ଼ ହେଇ ଗାଡ଼ି ଆସିକି ଏଠି ପଡ଼ିଲା। ଧଡ଼ ଧଡ଼ ଶବ୍ଦ ହେଲା ପରେ ଆମେ ଯେ ବସିଥିଲେ ଏଇ ପାଖରେ ଆସିକି ପହଞ୍ଚିଲୁ। ପହଞ୍ଚିକି ସେମାନଙ୍କୁ ଉଦ୍ଧାର କଲୁ।
ବାଲେଶ୍ୱରରୁ ମନୋରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।